ଆଜି ରାଜ୍ୟରେ 816 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟିନ୍ରୁ 475, ଲୋକାଲ କେସ୍ 341। ଆଜି 18 ବର୍ଷରୁ କମ୍ ବର୍ଗର 106 ଆକ୍ରାନ୍ତ ପଜିଟିଭ୍ ଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ 291, କଟକରୁ 116 ଓ ବାଲେଶ୍ୱରରୁ 46 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 69 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକରୁ 38, ଜଗତସିଂହପୁରରୁ 9, ଢେଙ୍କାନାଳରୁ 6 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 3 ଲେଖାଏଁ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 7697କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 816 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟିନ୍ରୁ 475, ଲୋକାଲ କେସ୍ 341। ଆଜି 18 ବର୍ଷରୁ କମ୍ ବର୍ଗର 106 ଆକ୍ରାନ୍ତ ପଜିଟିଭ୍ ଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ 291, କଟକରୁ 116 ଓ ବାଲେଶ୍ୱରରୁ 46 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 69 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକରୁ 38, ଜଗତସିଂହପୁରରୁ 9, ଢେଙ୍କାନାଳରୁ 6 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 3 ଲେଖାଏଁ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 7697କୁ ବୃଦ୍ଧି ପାଇଛି।